ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପାଖରେ ପ୍ରବଳ ଭିଡ଼। ଚୈତ୍ର ପର୍ବର ଦ୍ବିତୀୟ ମଙ୍ଗଳବାର ଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଭୋର ସମୟରୁ ମାଙ୍କ ପାଖରେ ଭକ୍ତଙ୍କର ସମାଗମ ଦେଖିବା ପାଇଁ ମିଳିଛି। ମନ୍ଦିର ଭିତରେ ଧାଡ଼ିରେ ଆସି ସମସ୍ତେ ଦର୍ଶନ କରୁଛନ୍ତି। ସେହିଭଳି ଶିଶୁମାନଙ୍କର ମୁଣ୍ଡନ ମଧ୍ୟ କରାଯାଉଛି। ସକାଳୁ ମାଙ୍କ ପୀଠରେ ରୀତିନୀତି ଅନୁସାରେ ପୂଜା ଆରମ୍ଭ ହୋଇଥିଲା। ମା ଆଜି ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଦେଖିବା ପାଇଁ ମିଳିଛି।
ଚୈତ୍ର ମାସର ଦ୍ବିତୀୟ ମଙ୍ଗଳବାର, ତେଣୁ ମାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଆଜି ଭୋର ସକାଳୁ ମାଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ମା ଆଜି ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଇଛନ୍ତି। ତେବେ କିଭଳି ରହିଛି ପ୍ରସ୍ତୁତି ଏବଂ କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଅନୁମାନ କରାଯାଉଛି, ଏନେଇ ଆମେ ଆଲୋଚନା କରିବା। ଆମ ସାଥିରେ ଅଛନ୍ତି ମନ୍ଦିର ପରିଚାଳନା କମିଟିର ସଦସ୍ୟ। ସାର୍, କ'ଣ କହିବେ, କେମିତି କ'ଣ ପ୍ରସ୍ତୁତି ଚାଲିଛି ମାଙ୍କର ପର୍ବକୁ ନେଇ?
ଦେଖନ୍ତୁ, ଏଇଟା ଦ୍ୱିତୀୟ ପାଳି, ଏକ୍ସପେକ୍ଟେସନ ଅନୁସାରେ ଗହଳି ବି ହେଇଛି ଆଉ ତା ପାଇଁ ମଧ୍ୟ ସବୁ ପ୍ରିପେୟାର୍ଡନେସ୍ ଅଛି। ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତଥା ପୋଲିସ ପ୍ରଶାସନ, ଆପଣମାନେ ଦେଖୁଥିବେ ଭଲେଣ୍ଟିୟର୍ସ ମଧ୍ୟ ପର୍ଯ୍ୟାପ୍ତ ଅଛନ୍ତି। ବିଭିନ୍ନ କୋଣରୁ ଭଲେଣ୍ଟିୟର୍ସ ମାନେ ଆସିଛନ୍ତି। ସେମାନେ ମଧ୍ୟ ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ ସେଇଟା ଦେଖୁଛନ୍ତି। ତଳେ ମୁଣ୍ଡନ ମଧ୍ୟ ଠିକରେ ଚାଲିଛି। ରାତି 12ଟାରୁ ପ୍ରାୟ ଆରମ୍ଭ ହେଇଗଲାଣି ମୁଣ୍ଡନ। ସେ ଅନୁସାରେ ପ୍ରାୟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, 60%ରୁ ଅଧିକ ମୁଣ୍ଡନ ହେଇସାରିଲାଣି ଆଉ ଦର୍ଶନ ମଧ୍ୟ ସୁରୁଖୁରୁରେ ଚାଲିଛି।
ତେବେ ଆମ ସାଥିରେ ମଧ୍ୟ ପୂଜକ ଅଛନ୍ତି। କେମିତି କ'ଣ ରୀତିନୀତି ରହିଛି ଚୈତ୍ର ପର୍ବ ପାଇଁ, ମାଙ୍କର କେମିତି କ'ଣ ରୀତିନୀତି ରହିଛି ପଚାରି ବୁଝିବା। ସାର୍, କ'ଣ କହିବେ, ଆଜି ମାଙ୍କର କିଭଳି ପୂଜାର୍ଚ୍ଚନା ହୋଇଛି ଏବଂ କ'ଣ ସ୍ୱତନ୍ତ୍ର ନୀତିକାନ୍ତି?
ନିଶ୍ଚିତ ଆଜି ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ଯାତ୍ରା ଏ ପରିପ୍ରେକ୍ଷୀରେ ସମସ୍ତ ନିଜର ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ମାଙ୍କ ନୀତିକାନ୍ତି ସୁରୁଖୁରୁରେ ହେବ ଏବଂ ଭକ୍ତମାନେ ଠିକ୍ ସମୟରେ ଦର୍ଶନ କରିପାରିବେ, ସମଗ୍ର ବ୍ୟବସ୍ଥା କରାଯାଇଛି। ଆଜି 2:30ରେ ମାଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳାଳତୀ, ମଇଲମ ଲାଗି, ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ମହାଲକ୍ଷ୍ମୀ ରୂପରେ ଦର୍ଶନ ଦେଉଛନ୍ତି ସମଗ୍ର ମାନବ ଜାତିକୁ। ଏବଂ ସେ ମହାଲକ୍ଷ୍ମୀ ରୂପକୁ ଯେଉଁ ଭକ୍ତି ଦର୍ଶନ କରିଥାଏ, ନିଶ୍ଚିତ ଭାବରେ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଏ ବିଶ୍ୱାସ ରଖି ନିଜ ନିଜ ପରିବାର ସହ ବନ୍ଧୁବାନ୍ଧବ ସହିତ ମାଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି।
बहुत आनंद है, भगत लोग भी बहुत अच्छी लग रहा है, पुजारी भी बहुत अच्छे लोग है, झगड़ा झांटी कोई भी नहीं है। पूरा देखो, माँ का फूल दिया, कपड़ा भी दिया, सब किसी व्यवस्था है।
ନିଜର ଜନ୍ମିତ ଶିଶୁମାନଙ୍କର ଯେଉଁ ପ୍ରଥମ ମୁଣ୍ଡନ କରାଯାଏ, ଏହି ପରମ୍ପରା ରହିଛି ମାଙ୍କ ପୀଠରେ। ତେବେ ଦେଖିପାରୁଥିବେ ଏହି ଚିତ୍ର, କିଭଳି ସକାଳୁ ଧାଡ଼ିରେ ରହିଛନ୍ତି ଶ୍ରଦ୍ଧାଳୁମାନେ ଏବଂ ନିଜ ଶିଶୁର ମୁଣ୍ଡନ ପରେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ ସାରିବା ପରେ ନିଜ ନିଜ ଗ୍ରାମ ଅଭିମୁଖେ ବାହାରୁଛନ୍ତି। ତେବେ ଆମ ସାଥିରେ ମଧ୍ୟ କିଛି ଶ୍ରଦ୍ଧାଳୁ ଅଛନ୍ତି, ପଚାରିବା।
4ଟା ରାତିରୁ ଆସିଛୁ, 4ଟା ରାତିରୁ ଦର୍ଶନ ସରିନି, ଦର୍ଶନ କରିବାକୁ ଯାଉଛୁ।
କ'ଣ ମାନସିକ ଥିଲା?
ଇଏ ଶନିଙ୍କ ଚୁଟି କାଟିବା ପାଇଁ।
କେମିତି କ'ଣ
ପରମ୍ପରା ଅଛି ସେଟା। ଏଇଟା ଆମ ଘରେ ଇଷ୍ଟ ବୋଲି ବୋଲୁଛୁ।
ଆମେ ତ କାଲିଠୁ ଆସିଛୁ।
କେମିତି କ'ଣ ମାନସିକ ଥିଲା?
ଏମିତି ମୁଣ୍ଡନ କାର୍ଯ୍ୟକ୍ରମ ଥିଲା ତ ସେଥିପାଇଁ ଆସିଥିଲୁ ଆଉ।
ରିବାଜ ରହିଛି କି କ'ଣ?
ହଁ, ମାଙ୍କର ଆଶୀର୍ବାଦ ଅଛି ତ ସେଥିପାଇଁ ଆସିଛୁ ଆଉ।
ଆମେ ଆଶା କରୁଛୁ ଆହୁରି ଅଧିକ ସଂଖ୍ୟାରେ ଭକ୍ତ ଆସିବେ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ।
ମା ତାରାତାରିଣୀଙ୍କ ପୀଠରୁ ପୀତବାସ ଦାସ, ଓଟିଭି।